ଆସି ଯେଉଁ ବଦନାମ କଲା କି ଯାହା ବି କଲା, ଲାଷ୍ଟ ମୁଁ ସହିଥିଲି। ତାପରେ ମୁଁ ଏଇ ମିଡ଼ିଆ ମାଧ୍ୟମରେ ଏତିକି କହୁଛି, ଯେଉଁ ରାକେଶ ସାହୁ ନ୍ୟୁଜ୍ 8ର ଓନର୍, ସେ କେଉଁ ସାହସରେ ଏଭିଡେନ୍ସ ମୋ ନାଁ ନ ରଖିକି ଗୋଟେ କ୍ରିମିନାଲଟାକୁ ସୋସିଆଲ ମିଡ଼ିଆରେ ବସେଇକି, ତା ନ୍ୟୁଜ୍ ଚ୍ୟାନେଲ ଉପରେ ବସେଇକି ମୋ ନାଁରେ ବଦନାମ କରୁଛି? କେଉଁ ସାହସରେ? କ'ଣ ରଖିଛି ରାକେଶ ସାହୁ? ସେତିକି ମୁଁ ଖାଲି ଚ୍ୟାନେଲ ମାଧ୍ୟମରେ ତାଙ୍କୁ ବାର୍ତ୍ତା ପଠାଉଛି। ଏଭିଡେନ୍ସ ରଖିବ, ଆଣିକି ବସାଅ, ପୋଲିସ ମୋତେ ଆରେଷ୍ଟ କରୁ। କ'ଣ ଦେଖିଛି, କ'ଣ ରଖିକି ସେ ଓନର ବସେଇଥିଲା ତାକୁ ଚ୍ୟାନେଲ ଉପରେ? ଏବେ କ'ଣ କଲା? ଯିଏ ନାରୀଙ୍କୁ ସୁରକ୍ଷା ଦେଇପାରୁନି, ସେ ଗୋମାତାଙ୍କୁ ସୁରକ୍ଷା ଦେଲା? ଜନ୍ମ ଜନନୀକି ଯେ ଜନ୍ମ କରିଛି, ତାରକୁ ସୁରକ୍ଷା ଦେଇପାରିଲାନି, ତାଙ୍କୁ ନାରୀ ଧର୍ଷଣ କଲା। ସୋସିଆଲ ମିଡ଼ିଆ ଫିଜିକାଲ ମୋତେ ପଚାରୁଥିଲା ତ ଫିଜିକାଲ କେତେ? ହଁ, ସେଥିରେ ସିଏ ପଳେଇ ଆସିଲା କ'ଣ ନା ଗୋ ସୁରକ୍ଷା କଲା। ସେ ଟୋଟାଲି ମିଛ, ଟୋଟାଲି ମିଛ। ସେସବୁ ଗୋଟେ ପ୍ଲାନ୍ ଚାଲିଛି ତାର। ଯେତେବେଳେ ଧରା ପଡ଼ିଯାଇଛି, ଆଇଆଇସିଙ୍କ ନାଁରେ ଚଲେଇଦେଲା। ସେସବୁ ମିଛ। ଏତିକି ମୁଁ କହୁଛି, ଆଉ କିଛି ନାହିଁ। ସେ ବାର୍ତ୍ତା ଦେବାର ଥିଲା ରାକେଶ ସାହୁ।
ଧନ୍ୟବାଦ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.